ଆସନ୍ତୁ, ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତିର ଏହି ସାହିତ୍ୟ କକ୍ଷକୁ ମୁଁ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଏ ବର୍ଷର ପାଠ୍ୟକ୍ରମକୁ ଲକ୍ଷ୍ୟରେ ରଖି ଆମକୁ ନିଶ୍ଚିତ ଭାବରେ ବହୁ ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ ବାଛିବାକୁ ପଡ଼ିବ ଏବଂ ଅନେକ କ୍ଷୁଦ୍ର କ୍ଷୁଦ୍ର ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। ଏବେ ପ୍ରଥମେ କ୍ଷୁଦ୍ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ଏହାପରେ ଆମେ ନିଶ୍ଚିତ ଭାବରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଏହାପରେ ଆଲୋଚନା କରିବା। ପିଲାମାନେ, ପ୍ରଥମେ କୁହାଯାଇଛି, 1 ନମ୍ବରରେ କୁହାଗଲା, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଏଥିରେ ଧ୍ୱଜ ଶବ୍ଦର ଅର୍ଥ ନିଶ୍ଚିତ ଭାବରେ ପତାକା। ଧ୍ୱଜ ଶବ୍ଦର ଅର୍ଥ ଏଠାରେ ପତାକା। ଏବେ ଆସନ୍ତୁ, କାଳ ବିଳମ୍ବ ନକରି 2 ନମ୍ବରକୁ ଯିବା। ନବବାମା ବୋଲି କବି କାହାକୁ କହିଛନ୍ତି? 2 ନମ୍ବରରେ କୁହାଗଲା, ନବବାମା ବୋଲି କବି କାହାକୁ କହିଛନ୍ତି? ନିଶ୍ଚିତ ଭାବରେ ନବବିବାହିତା ଦ୍ୱିତୀୟା ପତ୍ନୀ, ନବବିବାହିତା ଦ୍ୱିତୀୟା ପତ୍ନୀ। ଆସନ୍ତୁ, 3 ନମ୍ବର ପ୍ରଶ୍ନର ସନ୍ଧାନ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? କୁହାଗଲା ନିଶ୍ଚିତ ଭାବରେ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଏବଂ ଆସନ୍ତୁ, 4 ନମ୍ବର କୁହାଯାଇଛି ପ୍ରଶ୍ନ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଉତ୍ତର ନିଶ୍ଚୟ ସମସ୍ତଙ୍କୁ ଜଣାଅଛି ପିଲାମାନେ, ରାମଚନ୍ଦ୍ରଙ୍କୁ ଏଠାରେ ତାପସଙ୍କ ଅଶାନ୍ତି ନାଶକ ବୋଲି କୁହାଯାଇଛି। ଆସନ୍ତୁ ଯିବା 5 ନମ୍ବର। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କହିଥିଲେ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ତାହା ଜଣେଇ ଦେବା ପାଇଁ। ଆସନ୍ତୁ, 6 ନମ୍ବର କୁହାଯାଇଛି, ସୀତା ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ନିଶ୍ଚିତ ଭାବରେ ବୀଣା ସହକାରେ ରାମାୟଣ ଗାନ କରି। 7 ନମ୍ବର କୁହାଯାଇଛି, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଦୁଇଟି ପ୍ରଶ୍ନ, ଦୁଇଟି ବିକଳ୍ପ ଉତ୍ତର ଏଠାରେ ଏକା ପରି ଲାଗେ, ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ। କିନ୍ତୁ ମୁଁ ଏଠାରେ ସୀତାଙ୍କ କ୍ରନ୍ଦନକୁ ଅତ୍ୟଧିକ ଶ୍ରେୟ ଦେଉଛି ପିଲାମାନେ। 8 ନମ୍ବରକୁ ଆସନ୍ତୁ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ନିଶ୍ଚିତ ଭାବରେ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। 9 ନମ୍ବର ପ୍ରଶ୍ନରେ କୁହାଯାଇଛି, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ନିଶ୍ଚିତ ଭାବରେ ରାମଚନ୍ଦ୍ରଙ୍କର ବିଗତ ଦିନର ଦୁଃଖର କାହାଣୀ। ଏହା ହିଁ ସଠିକ ଉତ୍ତର ପିଲାମାନେ। ଆହୁରି ମଧ୍ୟ କୁହାଯାଉଛି, 10 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନିଶ୍ଚିତ ନବପ୍ରଣୟିନୀର ମୁଖ ଦର୍ଶନ କରି। ଏହାର ଯଥାର୍ଥ ଉତ୍ତର। ଆସନ୍ତୁ, 11 ନମ୍ବର, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଗଲେ? ନିଶ୍ଚିତ ଉତ୍ତର ସମସ୍ତଙ୍କୁ ଜଣାଅଛି, ଲବ କୁଶ। ବାସ୍ତବିକ ଏବେ ଆସନ୍ତୁ ପିଲାମାନେ, ଏହାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯିଏକି ଗୋଟିଏ ବାକ୍ୟରେ ଉତ୍ତର ହେଇପାରିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର କୁହାଯାଇଛି, ଆମେ ତାକୁ ଆଲୋଚନା କରିବା। ପ୍ରଥମେ ପିଲାମାନେ କୁହାଯାଇଛି, ତପସ୍ୱିନୀ କିଏ? ଉତ୍ତର ସୀତା। ଏହି ପ୍ରସଙ୍ଗରେ ଉତ୍ତର ହେଉଛନ୍ତି ସୀତା। 2 ନମ୍ବର ପ୍ରଶ୍ନ ପଚରାଯାଇଛି, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ନିଶ୍ଚିତ ଭାବରେ ତପସ୍ୱିନୀର ପତ୍ର ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ ହେଇଛି। ସୀତା ଲେଖୁଛନ୍ତି ରାମଚନ୍ଦ୍ରଙ୍କୁ। 3 ନମ୍ବର ପଚରାଯାଇଛି, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଏଠାରେ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରଙ୍କୁ ଶରଣ ବତ୍ସଳ ବୋଲି କୁହାଯାଇଛି। 4 ନମ୍ବର ପ୍ରଶ୍ନ, ଦୁଃଖଗିରିର ବଜ୍ର କିଏ? ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ କୁହାଗଲା, ଅର୍ଥାତ୍ ସେହି ବ୍ରହ୍ମାଣ୍ଡର ନାଥ, ସେହି କୋଟି କୈବଲ୍ୟନାଥ ରାମଚନ୍ଦ୍ରଙ୍କୁ ଏଠାରେ ଦୁଃଖଗିରିର ବଜ୍ର ବୋଲି କୁହାଯାଇଛି। 5 ନମ୍ବର କୁହାଗଲା, ଦୀନ ଭିଖାରୁଣୀ ବୋଲି କାହାକୁ କୁହାଯାଇଛି? ଦୀନ ଭିଖାରୁଣୀ, ଏଠାରେ ସୀତା ନିଜକୁ ଅତ୍ୟନ୍ତ ଦୀନହୀନ, ଦୀନ ଭିଖାରୁଣୀ ବୋଲି ମନେ କରିଛନ୍ତି ସୀତା। 6 ନମ୍ବର, ରାଜରାଜେଶ୍ୱର କିଏ? ଅଯୋଧ୍ୟାର ରାଜପୁତ୍ର ରାମଚନ୍ଦ୍ର ହେଉଛନ୍ତି ରାଜରାଜେଶ୍ୱର। 7 ନମ୍ବର ପ୍ରଶ୍ନ, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜ ରାମଚନ୍ଦ୍ର ଦୀକ୍ଷିତ ହେବ ବୋଲି କୁହାଯାଇଛି। 8 ନମ୍ବର, ନବବାମା ବୋଲି କାହାକୁ କୁହାଯାଇଛି? ନିଶ୍ଚିତ ଭାବରେ ନବବାମା ଅର୍ଥାତ୍ ନବବିବାହିତା ସ୍ତ୍ରୀ। ଏଠାରେ ନବବିବାହିତା ସ୍ତ୍ରୀ ଯେଉଁ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି, ତାଙ୍କୁ ଏଠାରେ ନବବାମା ବୋଲି କୁହାଯାଇଛି। 9 ନମ୍ବର ପ୍ରଶ୍ନ, ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ସେଇ ନବବିବାହିତା ସ୍ତ୍ରୀ ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ ବୋଲି ସେ କହିଛନ୍ତି। ତେଣୁ ଶୋଭା ପାଉଥିବ ନବବାମା ରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ, ଏହା କୁହାଯାଇଛି। ଆସନ୍ତୁ 10 ନମ୍ବର ପ୍ରଶ୍ନର ଉତ୍ତର ସନ୍ଧାନ କରିବା। ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ି ଯାଉଥିବ ବୋଲି କୁହାଯାଇଛି? ଉତ୍ତରରେ କୁହାଯାଇଛି, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତେ ଗୁଣ ବଢ଼ି ଯାଉଥିବ ତୁମ୍ଭ ସମସ୍ତ ସଦ୍ଗୁଣ କୁହାଯାଇଛି। ତେଣୁ ମୁଗ୍ଧ ବଧୂ ମୁଗ୍ଧ ହେବା ନିମନ୍ତେ ରାମଚନ୍ଦ୍ରଙ୍କର ସମସ୍ତ ସଦ୍ଗୁଣ ଶତେ ଗୁଣ ବଢ଼ି ଯାଉଥିବ, ଏହା କୁହାଯାଇଛି ଉତ୍ତର। ଏବେ ଆସନ୍ତୁ 11 ନମ୍ବର ପ୍ରଶ୍ନକୁ ପିଲାମାନେ ଦେଖିବା। କୁହାଯାଇଛି, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନିଶ୍ଚିତ ଭାବରେ ନବବାମା, ନବବିବାହିତା ରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀ ନିଶ୍ଚିତ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। 12 ନମ୍ବର, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାରାଜା ରାମଚନ୍ଦ୍ର ଏହି ଯଜ୍ଞ ସମୟରେ ଯାହା ଉପହାର ଦେଉଥିବେ, କୁହାଯାଉଛି ଧନ, ରତ୍ନ ଏବଂ କ୍ଷୌମ ବସ୍ତ୍ରମାନଙ୍କୁ ସେ ମଧ୍ୟ ଦାନ ପ୍ରଦାନ କରୁଥିବେ ବୋଲି କୁହାଯାଇଛି। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ରଙ୍କୁ। ଏଠାରେ ଦାନ ବାରିଧି ବୋଲି ସିଏ ସମ୍ବୋଧନ କରିଛନ୍ତି। ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ତପସ୍ୱୀମାନଙ୍କର ଅଶାନ୍ତି ନାଶକ ହେଉଛନ୍ତି ନିଜେ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ତାପସମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। ଏହା ହିଁ ଯଥାର୍ଥ ଉତ୍ତର କୁହାଯାଇଛି। 16 ନମ୍ବର ପ୍ରଶ୍ନ, ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ଅର୍ଥାତ୍ ମୁଁ ତପସ୍ୱିନୀ, ହେ ମହାରାଜା ଅଯୋଧ୍ୟାର ରାମଚନ୍ଦ୍ର, ହେ ମହାରାଜା ଅଯୋଧ୍ୟାର ରାଜା ରାମଚନ୍ଦ୍ର, ତୁମେ ତାପସମାନଙ୍କର ଅଶାନ୍ତି ନାଶକ ଏବଂ ତାପସମାନଙ୍କୁ ତୁମର କୌଣସି ଜିନିଷ ଅଦେୟ ନଥାଏ। ଯେହେତୁ ମୁଁ ଜଣେ ତପସ୍ୱିନୀ, ତେଣୁ ମୋତେ ତୁମେ ହେୟ କରିବ ନାହିଁ, ଘୃଣା କରିବ ନାହିଁ, ନୀଚ ଭାବିବ ନାହିଁ। ମୋତେ ମଧ୍ୟ ମୋର ଯେଉଁ ଯାହା ମୁଁ ଯାହା ମାଗୁଛି ମୋତେ ମଧ୍ୟ ତାହା ପ୍ରଦାନ କରିବ, ଏହା କୁହାଯାଇଛି। ଏବଂ 17 ନମ୍ବର ପ୍ରଶ୍ନରେ ମଧ୍ୟ କୁହାଯାଇଛି, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ନିଶ୍ଚିତ ଭାବରେ ଜନତା ଭକ୍ତି ସହକାରେ ଯିଏ ଅଙ୍କର ଭାଜନ ହେଇଥିବେ, ତୁମ କୋଳରେ ବସିଥିବା ସେଇ ନବବାମାକୁ ଦେଖୁଥିବେ ବୋଲି ଏଠାରେ କୁହାଯାଇଛି। 18 ନମ୍ବର ପ୍ରଶ୍ନରେ ପଚରାଯାଇଛି, ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଜଣାଇ ଦେବାକୁ ଲେଖିଥିଲେ, ଯେଉଁ ନବବଧୂକୁ ତୁମେ ନିଜର ଦ୍ୱିତୀୟ ପତ୍ନୀ ଭାବରେ ଗ୍ରହଣ କରୁଛ ମର୍ଯ୍ୟାଦାବନ୍ତ ପୁରୁଷ, ସେ କେଉଁ କାଳ, ସେ କେତେ କାଳ ବସି ଏବଂ କେଉଁ ଘୋର ତପସ୍ୟା କରି ତୁମକୁ ପ୍ରାପ୍ତ ହେଲେ ତାହା ମୋତେ ଜଣାଇଦେବ ପ୍ରଭୁ। ଏହା ସୀତା ପତ୍ରରେ ଜଣାଇଦେବା ପାଇଁ ରାମଚନ୍ଦ୍ରଙ୍କୁ ଲେଖିଥିଲେ। 19 ନମ୍ବର ପ୍ରଶ୍ନରେ କୁହାଯାଇଛି, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅବୋଧ ଶିଶୁ, ଦୁଗ୍ଧପୋଷ୍ୟ ଶିଶୁଦ୍ୱୟ ଯାହା କୁହାଯାଉଛି ଲବକୁଶଙ୍କୁ ସେ ଅତ୍ୟନ୍ତ ଅବୋଧ ବୋଲି କହିଛନ୍ତି। 20 ନମ୍ବର ପ୍ରଶ୍ନକୁ ଆସନ୍ତୁ ପିଲାମାନେ, ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ନିଶ୍ଚିତ ଭାବରେ ଗୋଟେ ପଦରେ କୁହାଯାଇଛି, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ଏଇ କଥା କୁହାଯାଇଛି। ତେଣୁ ପିତାଙ୍କ କୋଳରେ ବସିବାର ଭାଗ୍ୟ ଏଇ ଅବୋଧ ଶିଶୁ ଦୁଇଟିର ନାହିଁ ବୋଲି ଏଠାରେ ଦେବୀ ଜାନକୀ କହିଛନ୍ତି। ଆସନ୍ତୁ ଯିବା 21 ନମ୍ବର ପ୍ରଶ୍ନ, ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ନିଶ୍ଚିତ ଭାବରେ ବୀଣା ବାଦନ କରି, ରାମାୟଣ ଗାନ କରି ସେମାନେ ଜନନୀର ଜୀବନକୁ କନ୍ଦାଉଥିଲେ। କାରଣ ବୀଣା ବାଦନ କରି ରାମାୟଣ ଗାନ କଲେ ସୀତା ଦେବୀଙ୍କର ଅତୀତ ଜୀବନ ମନେ ପଡ଼ିଯାଉଥିଲା। ବାସ୍ତବିକ 22 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା, ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାନ କରୁଥିଲେ? ନିଶ୍ଚିତ ଭାବରେ କୁହାଯାଇଛି, ବୀଣା ତନ୍ତ୍ରୀ ସାହାଯ୍ୟରେ ରାମାୟଣ ଗାଇ, ବୀଣା ତନ୍ତ୍ରୀ ସାହାଯ୍ୟରେ ସେମାନେ ରାମାୟଣ ଗାନ କରୁଥିଲେ ବୋଲି କୁହାଯାଇଛି ନିଶ୍ଚିତ ଭାବରେ। 23 ନମ୍ବର ପ୍ରଶ୍ନକୁ ଆସନ୍ତୁ ଯିବା। କୁହାଯାଇଛି, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ତେଣୁ କୁହାଯାଇଛି, ରାମାୟଣ ଗାନ ଏବଂ ସୀତାଙ୍କର କରୁଣ କ୍ରନ୍ଦନ ଶୁଣି ତରୁଲତା ମାନେ ଅଥୟ ହୁଅନ୍ତି ବୋଲି ଏଠାରେ କୁହାଯାଇଛି। ନିଶ୍ଚିତ ଭାବରେ ସୀତା ଲେଖିଛନ୍ତି। ଶିଶୁପୁତ୍ର ଦ୍ୱୟ, 24 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ନିଶ୍ଚିତ ଭାବରେ କୁହାଯାଇପାରିବ, ଶିଶୁପୁତ୍ର ଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଗମନ କରୁଥିଲେ। 25 ନମ୍ବର ପ୍ରଶ୍ନ ପିଲାମାନେ, କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? ରାମଚନ୍ଦ୍ରଙ୍କର ଚରିତରେ ବିମୋହିତ ହୋଇ ଶିଶୁପୁତ୍ର ଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଗମନ କରୁଥିଲେ।
26 ନମ୍ବର ପ୍ରଶ୍ନ ପଚରାଯାଇଛି, ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? ରାମଚନ୍ଦ୍ରଙ୍କର ପଦ ପଙ୍କଜ ଯେଉଁ କୁହାଯାଉଛି ପଦ୍ମପାଦ, ଏଇ ସୁନ୍ଦର ପଦଦ୍ୱୟ ସେମାନଙ୍କ ମନକୁ ମୋହି ନେଉଥିଲା, ଆକର୍ଷିତ କରୁଥିଲା। ଠିକ୍ ସେଇଭଳି ଭାବରେ ସେମାନେ ଅଯୋଧ୍ୟା ଗମନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। 27 ନମ୍ବର ପ୍ରଶ୍ନରେ ପିଲାମାନେ ପଚରାଯାଇଛି, ସୀତାଙ୍କ ହୃଦୟ କେଉଁଥିରେ ହାଣି ହୋଇଯାଉଥିଲା? ଏଇ କଥା ରାମଚନ୍ଦ୍ରଙ୍କର ବିଗତ ଜୀବନର ଦୁଃଖର କାହାଣୀ ଯେତେବେଳେ ରାମାୟଣ ଗାନ କରାଯାଉଥିଲା, ଠିକ୍ ସେତିକି ବେଳେ ରାମଚନ୍ଦ୍ରଙ୍କର ଦୁଃଖର କାହାଣୀ ଶୁଣି ସେମାନଙ୍କର ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା ବୋଲି କୁହାଯାଇଛି। ଏବେ ଆସନ୍ତୁ 28 ନମ୍ବର ପ୍ରଶ୍ନ, ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ରାମଚନ୍ଦ୍ର ରାମାୟଣ ଶୁଣିଲେ ବୈଦେହୀଙ୍କର ବିଗତ ଦିନର ସ୍ମୃତି ସବୁ ତାଙ୍କର ମନେ ପଡ଼ିଯିବ ବୋଲି ତାଙ୍କୁ ଦେବୀ ଜାନକୀ ପତ୍ରରେ ଉଲ୍ଲେଖ କରି ଲେଖିଛନ୍ତି। ଏବଂ 29 ନମ୍ବର ପ୍ରଶ୍ନରେ ପଚରାଯାଇଛି, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? ନିଶ୍ଚିତ ଭାବରେ ଯେତେବେଳେ ନବବଧୂ ଆସିବେ ରାମଚନ୍ଦ୍ରଙ୍କର କୋଳକୁ, ସେତେବେଳେ ନବବଧୂଙ୍କର ମୋହରେ ନବବଧୂଙ୍କର ସୁନ୍ଦର ମୁଖକୁ ଦର୍ଶନ କରି ସୀତା ତାଙ୍କର ବିଗତ ଦିନର ନାୟିକା, ତାଙ୍କର ସତୀ ସାଧ୍ୱୀ ସ୍ତ୍ରୀ ସୀତାଙ୍କୁ ନିଶ୍ଚିତ ଭାବରେ ଦିବା ସ୍ୱପ୍ନ ପରି ଭୁଲିଯିବେ ବୋଲି ଏକଥା ଜାନକୀ ଜଣାଇ ଦେଇଛନ୍ତି। 30 ନମ୍ବର ପ୍ରଶ୍ନରେ ପଚରାଯାଇଛି, ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଉଥିଲା? ଏହା ଅତ୍ୟନ୍ତ କ୍ଷୁଦ୍ର। ନିଶ୍ଚିତ ଭାବରେ ଜାନକୀଙ୍କ ଆଖିରୁ ଯେଉଁ ଅଶ୍ରୁ ନିର୍ଗତ ହେଉଥିଲା ଏବଂ ପତ୍ର ଲେଖିବା ଦ୍ୱାରା ସେହି ଅଶ୍ରୁରେ, ସେହି ଆଖିର ଲୁହରେ ପତ୍ର ଧୌତ ହୋଇଯାଉଥିଲା ନିଶ୍ଚିତ ଭାବରେ। ଏବଂ କୁହାଯାଉଛି 31 ନମ୍ବର ପ୍ରଶ୍ନ ଏବଂ ଶେଷ, କାହାକୁ ଦେଖି ସୀତାଙ୍କର ପତ୍ର ଲିଖନ ବନ୍ଦ ହୋଇଗଲା? ନିଶ୍ଚିତ ଭାବରେ ତାଙ୍କର ଅବୋଧ ଶିଶୁଦ୍ୱୟ ଲବକୁଶଙ୍କୁ ଦେଖି ସୀତାଙ୍କର ପତ୍ର ଲିଖନ ବନ୍ଦ ହୋଇଗଲା। ପିଲାମାନେ, ଆଜି ଆମେ ଆଲୋଚନା କଲେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଏହାପରେ ଆମେ ଏହି ବିଷୟବସ୍ତୁର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ନିଶ୍ଚିତ ଆଲୋଚନା କରିବା ଏବଂ ସେ ପର୍ଯ୍ୟନ୍ତ ବିରାମ ଦିଅନ୍ତୁ। ଧନ୍ୟବାଦ।